ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ମୁଁ ଟିକେ ଭଲ ନାହିଁ, ମୋର ଦେହ ଟିକେ ଖରାପ ଅଛି। ମାନେ ଶିବରାତ୍ର ପୂର୍ବ ଦିନଠୁ ମୋର ଦେହ ଟିକେ ଖରାପ ଅଛି। ଦିନେ ଦୁଇ ଦିନ ଭଲ ହେଇଯାଉଛି, ଆଉ ଥରେ ଦିନେ ଦୁଇ ଦିନ ଖରାପ ହେଇଯାଉଛି, ଏମିତି ହେଉଛି। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ଲେଟ୍ ହେଇଗଲା। କାହିଁକି ନା ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ କଳସ ଯାତ୍ରା ଭିଡ଼ିଓ, ଶିବରାତ୍ରର ଦିନବେଳା ଆମେ ଯାଇକି କେମିତି କ'ଣ ପୂଜା କଲୁ, କ'ଣ ସବୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। କିନ୍ତୁ ରାତିରେ କ'ଣ ସବୁ ବ୍ୟବସ୍ଥା କରାହେଇଥିଲା, ଦୀପ ମହାଦୀପରେ କେମିତି କ'ଣ ସବୁ କରାହେଇଥିଲା, ଯାହା ସବୁ ଭିଡ଼ିଓ କରିଥିଲି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିନି। କାହିଁକିନା ଶିବରାତ୍ର ପରଦିନଠୁ ମୋର ଦେହ ଖରାପ ହେଇଗଲାଣି। ପୂର୍ବ ଦିନଠୁ ଟିକେ ଖରାପ ଥିଲା, ଶିବରାତ୍ର ପରଦିନଠୁ ଦେହ ଟିକେ ଅଧିକା ଖରାପ ହେଇଯାଇଥିଲା। ସେଥିପାଇଁ ଭିଡ଼ିଓକୁ ମୁଁ ଏଡ଼ିଟ୍ କରିବାରେ, ଅପଲୋଡ଼ କରିବାରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା କରିବେ। ଆଉ ଆଜି ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ସେୟାର କରିବି, ଯେଉଁଟା ମୁଁ ଶିବରାତ୍ରରେ ଭିଡ଼ିଓ କରିଥିଲି, ତ ସେଇଟା ମୁଁ ସେୟାର କରିବି। ତ ସେଥିପାଇଁ ଆପଣ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିବି, ଆଜିର ଭିଡ଼ିଓକୁ ଆରମ୍ଭ କରିବା ଆଉ ଦେଖିବା ଆମର ଗାଁରେ ମହାଶିବରାତ୍ରି ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଆଉ କେମିତି ଆମେ ସବୁ ଏନ୍ଜୟ କଲୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ଆଉ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ରାତି 9:30 ହେଲାଣି। ଆଉ ପ୍ରଥମ ପ୍ରହର ହେଇଯାଇଥିଲା। ପ୍ରଥମ ପ୍ରହରରେ ଦୀପ ପ୍ରଜ୍ୱଳନ ହେଇସାରିଥିଲା ସନ୍ଧ୍ୟା 6ଟାରେ, କିନ୍ତୁ ମୁଁ ଆସିପାରିନଥିଲି। ଏକ ତ ମୋର ଦେହ ଭଲ ନଥିଲା, ଟିକେ ଜ୍ୱର ଥିଲା, ମୁଣ୍ଡ ବି ବିନ୍ଧୁଥିଲା। ସେଥିରେ ପୁଣି ଗେଲୁ ଶୋଇପଡ଼ିଥିଲା, ସେ ଉଠି ନଥିଲା, ହଜବେଣ୍ଡ ଘରେ ନଥିଲେ, ତ ସେଥିପାଇଁ ମୁଁ ଆସିବାର ପ୍ରୋବ୍ଲେମ୍ ହେଲା। ତାପରେ ଏମିତି ହେଇକି ଘର ରୋଷେଇବାସ ସାରିକି ଗେଲୁ ଖାଇଲା, ଏମିତି ସେମାନେ ରହିଲେ। ତାପରେ ମୁଁ ଆସିଲି। ଆଉ ଆସିଲା ବେଳକୁ ଦେଖନ୍ତୁ ମନ୍ଦିର କେତେ ଗହଳି। ପ୍ରଥମ ପ୍ରହର ସରିଲା ପରେ ଲୋକମାନେ ଠାକୁରଙ୍କ ଦର୍ଶନ ପାଇଁ ଏଠି ଗହଳି ଲାଗିଛି। ଆଉ ଏଠି ଦୀପ ପ୍ରଜ୍ୱଳନ କରିଛନ୍ତି, ଯିଏ ଯାହାର ଦୀପ ପାଖରେ ବସିଛନ୍ତି। ତ ଏପଟେ ଚାଲନ୍ତୁ ଯିବା, ଦେଖିବା ଏଠି ଦୀପ ପ୍ରଜ୍ୱଳନ ହେଇଛି, ଯେଉଁଠିକି ପ୍ରଥମ ପ୍ରହର ସରିଯାଇଛି ଆଉ ଲୋକମାନେ ସବୁ ଦୀପ ଦର୍ଶନ କରିକି ମଧ୍ୟ ଆସୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରି ପ୍ରହରରେ ଦୀପ ପ୍ରଜ୍ୱଳନ ସମାପନ ହେବ, ସେଥିପାଇଁ ଏଇଟା ପ୍ରଥମ ପ୍ରହର ସରିଯାଇଛି। ଆଉ ମୁଁ, ମୋ ଯା, ମୋ ଝିଆରୀ, ଆମେ ସବୁ ଯାଇଥିଲୁ ସେପଟେ ବୁଲିବା ପାଇଁ। ମାନେ ଆମେ ରାତି ଉଜାଗର ପାଇଁ ତ ଆସିଛୁ ନା, ସେଥିପାଇଁ ଗୋଟେ ଜାଗାରେ ବସିକି ରହିବା ପାଇଁ ବିରକ୍ତ ଲାଗୁଥିଲା। ସେଥିପାଇଁ ଗଲୁ ଟିକେ ମନ୍ଦିର ଚାରିପଟେ ବୁଲିକି ଆସିଲୁ। ସେଠୁ ଆମେ ଏପଟ ସାଇଡ଼୍ ପଳେଇ ଆସିଲୁ। ଅଷ୍ଟପ୍ରହରୀ ଏଠି ଲାଗିଛି ନା, ତ ଅଷ୍ଟପ୍ରହରୀରେ ବୁଲିବା ପାଇଁ ପଳେଇ ଆସିଥିଲୁ। ସେଠୁ ଅଷ୍ଟପ୍ରହରୀରେ ବୁଲିଲୁ, ତାପରେ ପଳେଇ ଆସିଲୁ ଠାକୁର ଦର୍ଶନ ପାଇଁ। ଆଉ ମନ୍ଦିର ଦର୍ଶନ କରିକି ଆସିଲା ପରେ ଏଠି ଗୋଟେ ଦେଖିଲି ଗୋଟେ ଦୃଶ୍ୟ, ବହୁତ ଖୁସି ଲାଗିଲା। ମାନେ ଆମେ ସବୁ ନିଜ ନିଜର ଉଜାଗରରେ ବ୍ୟସ୍ତ ଅଛୁ, କିନ୍ତୁ ଏଇ ଗୋଟେ କୁନି ଝିଅଟେ, ସିଏ ମଧ୍ୟ ତା କାମରେ ବ୍ୟସ୍ତ ଅଛି। ସିଏ କ'ଣ କରୁଛି ଏଠି ଦେଖିପାରୁଥିବେ। ମୁଁ ଭାବୁଛି ତା ବାପା ମା ହେଇଥିବେ କି କ'ଣ ଏମାନେ। ତ ସିଏ କ'ଣ କରୁଛି, ତା ମା ପଛପଟେ ଆସିକି ହନୁମାନଙ୍କ ଗୋଟେ ମାସ୍କ ପିନ୍ଧିକି ସିଏ ଆସୁଛି, ତା ବାପାଙ୍କର ପାଦ ଛୁଉଁଛି, ମୁଣ୍ଡିଆ ମାରୁଛି। ତା ବାପା ଯେତେ ଥର ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି, ସିଏ ତାଙ୍କ ହାତରୁ ଖସିକି ପଳେଇ ଆସୁଛି ଆଉ ବାରମ୍ବାର ସିଏ ଖେଳିବାରେ ବ୍ୟସ୍ତ ଅଛି। ମାନେ ମୋତେ ବହୁତ ଖୁସି ଲାଗିଲା। ଏବେ ବର୍ତ୍ତମାନ ସମୟ ହେଲାଣି ରାତି 11ଟା ହେଲାଣି, କିନ୍ତୁ ସିଏ ତାର ଖେଳରେ ଚାଲିଛି, ତା ଖେଳରେ ମାତିଛି। ଦେଖିପାରୁଥିବେ, ତା ମା ଧରିଲା ପରେ ମଧ୍ୟ ସେ ଓହ୍ଲିକି ଖେଳିବା ପାଇଁ ବ୍ୟସ୍ତ ହେଉଛି। ଆଉ ଏପଟେ ଆମେ ସବୁ, ମୋ ଯା, ମୋ ଝିଆରୀ, ଆମେ ସମସ୍ତେ ଏଠି ବସିଛୁ ମହାଦୀପ ଦର୍ଶନ କରିବା ପାଇଁ। ଆଉ ଏପଟେ ମଧ୍ୟ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ବସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମନ୍ଦିର ସାରା ଲୋକ ଭର୍ତ୍ତି ହେଇଛନ୍ତି, କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି ଠାକୁର ଦର୍ଶନ ପାଇଁ, ମହାଦୀପ ଦର୍ଶନ ପାଇଁ। ତ ଫାଇନାଲି ମହାଦୀପ ଦର୍ଶନର ସମୟ ମଧ୍ୟ ଆସିଗଲା। ଆଉ ବର୍ତ୍ତମାନ ଏବେ ମନ୍ଦିର ପରିକ୍ରମାରେ ଅଛନ୍ତି, ମନ୍ଦିର ପରିକ୍ରମା କରିବେ, ତାପରେ ଯାଇକି ମହାଦୀପ ଉଠିବ ମନ୍ଦିର ଉପରକୁ। ତ ସମସ୍ତେ ତ ମହାଦୀପ ପଛରେ ପରିକ୍ରମା କରୁଛନ୍ତି, ମୁଁ କାହିଁକି ଏଇ ହାତ ଛଡ଼ା କରିବି? ତ ମୁଁ ବି ପଳେଇ ଆସିଲି। ଆଉ ଆମ ଗାଁର ଜଣେ ନଣନ୍ଦ ହେବେ ସିଏ, ତ ଆମେ ନଣନ୍ଦ ଭାଉଜ ଏଇଠି ବୁଲୁଛୁ। ଆଉ ସିଏ ମୋତେ କ'ଣ କ'ଣ ସବୁ କହୁଛନ୍ତି, ସେଇଟା ସିକ୍ରେଟ୍ ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ସରି ଫ୍ରେଣ୍ଡସ୍, ସେଇଟା ଆମ ନଣନ୍ଦ ଭାଉଜର ସିକ୍ରେଟ୍ କଥା। ମୁଁ ଯଦି ସେ ସିକ୍ରେଟ୍ କଥା ଆପଣଙ୍କୁ କହିଦେବି, ନଣନ୍ଦ ଖରାପ ଭାବିବେନି?
ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ସମୟ ହେଲାଣି ରାତି 12ଟା ହେଲାଣି ଆଉ ମହାଦୀପ ଉଠିବା ସମୟ ମଧ୍ୟ ହେଇଗଲାଣି। ତ ଆପଣମାନେ ବି ମହାଦୀପ ଦର୍ଶନ କରନ୍ତୁ।
ତିନି ଜଣ ଟିକେ ପକେଇଦେଲେ।
ତ ମହାଦୀପ ଦର୍ଶନ କଲା ପରେ ପୁଣି ଥରେ ଆସିଥିଲୁ, ଅଷ୍ଟପ୍ରହରୀରେ ବୁଲିକି ଯାଇଥିଲୁ। ଏପଟେ ଟିକେ ପୁଣି ଥରେ ବୁଲିକି ଗଲୁ। ଆମେ ଖୁଡ଼ି ଝିଆରୀ ହିଁ ଆସିଥିଲୁ, ସେପଟେ ଯାହା ରହିଯାଇଛନ୍ତି। ତ ଖୁଡ଼ି ଝିଆରୀ ଆସିଲୁ। ତାପରେ ପୁଣି ଆସିକି ଦେଖିଲା ବେଳକୁ ତୃତୀୟ ପ୍ରହରୀ ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ମାନେ ତୃତୀୟ ପ୍ରହରୀ ଦୀପ ପ୍ରଜ୍ୱଳନ ପାଇଁ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। କ'ଣ ନା ଏଇଠି ଯାହା ସବୁ ଦୀପ ଜଳି ସାରିଛି, ପୋଡ଼ା ଦୀପ ସବୁ ବାହାର କରିବେ ଏମିତି ହାତରେ। ତାପରେ ପୁଣି ଥରେ ଆଉ ଥରେ ନୂଆ ଦୀପ ଆସିଲେ ସଜା ହେବ ଏଠି। ତ ଯେଉଁ ଦୀପ ଜଳୁଛି ନା, ସେଇଟା ପୁଣି ଜଳିଲା ପରେ ଆଉ ଥରେ ବାହାର କରାହେବ। ତ ସେଥିପାଇଁ ସମସ୍ତେ ଲେଡ଼ିଜ୍, ଜେଣ୍ଟସ୍, ଛୋଟ ବଡ଼ ସମସ୍ତେ ଲାଗିଛନ୍ତି। ପ୍ରାୟ ଦୀପ ବାହାର କରାହେଇଗଲାଣି। ଆଉ ଏଠି ଗୋଟେ କୁନି ଝିଅଟେ, ସିଏ ମଧ୍ୟ ସିଏ ଲାଗିଛି, ଗୋଟେ ଛୋଟ ବାଡ଼ି ଧରିକି ସେ ଦୀପ ବାହାର କରୁଛି। ତ ଏପଟେ ବି ଦୀପ ସଜାଡ଼ା ଚାଲିଛି। ଏଠି ସ୍ୱସ୍ତିକ ଚିହ୍ନ ଗୋଟେ କରାହେଇଛି, ତ ତା ଉପରେ ଏମିତି ଦୀପ ରଖିକି ଏଠି ସଜା ହେଇଛି। ଆଉ ମୁଁ ବି ଏଠି ବସିଛି। ମୁଁ ଆଉ ମୋ ଯା ଆମେ ଏଠି ବସିଛୁ, ଝିଆରୀ ସେପଟେ ବସିଛନ୍ତି। ତ ବର୍ତ୍ତମାନ ଦୀପ ଲଗାଇବା ଆରମ୍ଭ ହେଇଗଲାଣି, କାହିଁକିନା ଏନାଉନ୍ସ କରୁଛନ୍ତି ଯେ ଦୀପ ଲଗାଇବା ଏଥର ଷ୍ଟାର୍ଟ କର କହିଲେ ଯାଇକି ସମସ୍ତଙ୍କୁ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଦେଇଥିବେ, ସେଇ କ୍ୟାଣ୍ଡେଲ୍ରେ ହିଁ ଏମିତି ଦୀପ ଲଗାଯିବ। ଆଉ ପ୍ରଥମ ଦୁଇଟା ପ୍ରହରରେ ତ ମୁଁ ଦୀପ ଲଗାଇ ପାରିନଥିଲି, ମୋତେ ବହୁତ ମନ ଦୁଃଖ ହେଇଥିଲା ମୋର। କାହିଁକିନା ଗଲା ବର୍ଷ ମୁଁ ଚାରି ପ୍ରହର ଜାଗାରେ ଦୀପ ଲଗାଇଥିଲି, କିନ୍ତୁ ଏ ବର୍ଷ ଲଗାଇ ପାରିନଥିଲି। ତ ସେଥିପାଇଁ ତୃତୀୟ ପ୍ରହର ଆଉ ଚତୁର୍ଥ ପ୍ରହରରେ ମୋତେ ସେ ସୁଯୋଗ ମିଳିଥିଲା। ମୁଁ ନିଜକୁ ବହୁତ ଧନ୍ୟ ମନେ କରିଥିଲି। ମାନେ ଏମିତି ବି କିଛି କାମ ଥାଏ ଯେଉଁଟାକି ଠାକୁରଙ୍କ ଇଚ୍ଛା ନହେଲେ କିଛି ବି ହେବନି। ତ ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ଠାକୁରଙ୍କ ଇଚ୍ଛା ଥିଲା ଯେ ତୃତୀୟ ପ୍ରହର, ଚତୁର୍ଥ ପ୍ରହରରେ ହିଁ ମୁଁ ଦୀପ ଲଗାଇ ପାରିବି। ସେଇଟା ପାଇଁ ବହୁତ ଖୁସି ହେଇଥିଲି। ଆଉ ସମସ୍ତେ ଦୀପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ବସିଛନ୍ତି, କେତେ ଖୁସି ଲାଗୁଛି ଏମିତି ଦେଖିଲେ। ତୃତୀୟ ପ୍ରହର ବେଳେ କିଛି ଲୋକ ଥିଲେ, କିନ୍ତୁ ଚତୁର୍ଥ ପ୍ରହର, ଏଇଟା ଚତୁର୍ଥ ପ୍ରହର ଦୀପ ଲାଗିଛି ଏଠି, କିନ୍ତୁ ଲୋକ ସଂଖ୍ୟା କମିଗଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ପାହାନ୍ତିଆ ହେଇଗଲେ ଏମିତି ନିଜ ନିଜ ଘରକୁ ସବୁ ପଳାନ୍ତି, ଦୂର ଦୂରରୁ ଯେଉଁମାନେ ଆସିଥିବେ। ତ ବର୍ତ୍ତମାନ ଏଇଟା ଚତୁର୍ଥ ପ୍ରହର ଲାଗିଲା। ତାପରେ ଆମେ ଠାକୁର ଦର୍ଶନ କରିଲୁ। ଯାହା ମୁଁ, ଝିଆରୀ ସମସ୍ତେ ଯାଇକି ପୁଣି ଥରେ ଠାକୁର ଦର୍ଶନ କରିଲୁ। ଆଉ ମୁଁ ଏବେ ଘରକୁ ରିଟର୍ଣ୍ଣ ହେଉଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ, ରାସ୍ତାରେ ଗୋଟେ ବି ଲୋକ କେହି ନାହାନ୍ତି। ଦେଖନ୍ତୁ, ପୁରା ଖାଲି ପଡ଼ିଛି ରାସ୍ତା। ଆଉ ମୁଁ ଏକା ଆସୁଛି, ମୋର ସାଙ୍ଗ କେହି ନଥିଲେ ଆସିବା ପାଇଁ, ସେଥିପାଇଁ ମୁଁ ଏକା ପଳେଇ ଆସିଥିଲି। ଆଉ ଏପଟେ ବି ଦେଖନ୍ତୁ, କିଏ ବି ନାହାନ୍ତି, ପୁରା ରାତି ଅଛି। କାହିଁକିନା ମୁଁ ଏବେ ସମାନ 4ଟା ହେଇଛି ମୁଁ ଆସିଛି ଘରକୁ। ଆସିଲା ବେଳକୁ ମୋ ହଜବେଣ୍ଡ କବାଟ ଦେଇକି ଶୋଇଛନ୍ତି, ଦେଖନ୍ତୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 7ଟା ହେଲାଣି। ଆଉ ବହୁତ ଲେଟ୍ ହେଇଯାଇଥିଲା ମୁଁ ମାନେ ଗାଧେଇକି ପୂଜା ସାରିଲା ବେଳକୁ। ଆଉ ସକାଳୁ ତ କାମ ସବୁ ଜାଣିଛନ୍ତି ଆପଣମାନେ, ଗାଧୁଆ ପାଧୁଆ, ଲୁଗା ସଫା, ଘର ଝାଡ଼ୁ ମରା, ଘର ପୋଛା, ଏସବୁ କାମ। ତ ସେସବୁ କାମ ସାରିଲି, ଘରେ ପୂଜା ବି କରିଲି। ତାପରେ ଗେଲୁ ଶୋଇଥିଲା, ସେ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ତାକୁ ଉଠେଇକି ରେଡ଼ି କରିକି ଆସିଲା ବେଳକୁ ମନ୍ଦିରକୁ 8ଟା ହେଇଗଲାଣି।
ଶିବ କୃପା ଲାଭ କରନ୍ତୁ, ପ୍ରସାଦ ସେବନ କରନ୍ତୁ, ଯାଆନ୍ତୁ ନାହିଁ, ଖାଲିରେ ଖାଲିରେ ଯାଆନ୍ତୁ ନାହିଁ। ଶିବ ମନ୍ଦିରର ଉନ୍ନତି।
ଆଉ ସକାଳୁ ସକାଳୁ ତ ଠାକୁର ଦର୍ଶନ କଲେ କେତେ ଶାନ୍ତି ଲାଗେ, ଆପଣମାନେ ତ ଜାଣିଥିବେ। ମନ୍ଦିର ପୁରା ଖାଲି ଥିଲା ସକାଳୁ, ମନ୍ଦିର ପୁରା ଖାଲି ଥିଲା। ବହୁତ ବଢ଼ିଆ ସେ ଠାକୁର ଦର୍ଶନ ହେଲା। ସେଇଠୁ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରତିବର୍ଷ ଏଠି ଗାଁରେ ଲକ୍ଷେ 8 ଦୀପ ତ ପ୍ରଜ୍ୱଳନ ହେଇଥାଏ, ତା ପରଦିନ, ଶିବରାତ୍ର ପରଦିନ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଥାଏ। ଆଖପାଖ ସବୁ ଅଞ୍ଚଳର ଲୋକମାନେ ଏଠିକି ଆସନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି। ତ ଆମେ ବି ପଳେଇ ଆସିଥିଲୁ ଗେଲୁ ଆଉ ମୋ ହଜବେଣ୍ଡ ବସିଛନ୍ତି ସେପଟ ସାଇଡ଼୍, ଯେଉଁଠି ଜେଣ୍ଟସ୍ ମାନେ ବସିଛନ୍ତି, ଆଉ ମୁଁ ଏଠି ବସିଛି। ତ ଏଠି ବଢ଼ା ହେଇଛି ଭାତ, ଖଟା, ଡାଲମା ଆଉ ତା ସାଙ୍ଗକୁ ତରକାରୀ ମଧ୍ୟ ହେଇଥିଲା, ଘାଣ୍ଟ ତରକାରୀ, ବହୁତ ଟେଷ୍ଟି ହେଇଥିଲା। ଆଉ ମୋତେ ଯେ ଯିଏ ଦେଲେ ଭାତ, ସେ କ'ଣ କଲେ, ଡାଲମା ତରକାରୀ ମିକ୍ସ କରିଦେଲେ। ମୁଁ ଆଉ ଟେଷ୍ଟ ହିଁ ଜାଣିପାରିଲିନି।
ସେପଟେ ବେଲେଶ୍ୱର ମନ୍ଦିର ପାଖକୁ ଯାଆନ୍ତୁ ପ୍ରସାଦ ସେବନ କରିବାକୁ, ଦୟାକରି ଆପଣମାନଙ୍କୁ ଅନୁରୋଧ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରିଥିବେ। ମୁଁ ବି ବହୁତ ଏନ୍ଜୟ କଲି, କିନ୍ତୁ ମୁଁ ବି ବହୁତ ଏନ୍ଜୟ କଲି, ବହୁତ ଖୁସି ମଧ୍ୟ ଲାଗିଲା। କିନ୍ତୁ ଆଉ ଗୋଟେ ଦୁଃଖର କଥା ହେଉଛି, ମୋର 9 ବର୍ଷର ସ୍ମୃତିକୁ ମୁଁ ଆଜି ହଜେଇ ଦେଇଛି। ବହୁତ ଦୁଃଖ ଲାଗିଲା। ମାନେ ମୁଁ ଘରୁ ବାହାରିକି ଯେତେବେଳେ ଗଲି ମନ୍ଦିରକୁ, ଗଲାବେଳେ ମୋର ଜିନିଷ ଥିଲା, କିନ୍ତୁ ଯେତେବେଳେ ମୁଁ ମନ୍ଦିର ଯାଇକି ଦର୍ଶନ କଲି, ତାପରେ ପ୍ରସାଦ ସେବନ ହେଲା, ପ୍ରସାଦ ସେବନ କଲି, ଘରକୁ ଆସିଲି। ଘରକୁ ଆସିଲା ପରେ ଯେତେବେଳେ ବସିକି ଦେଖିଲି, ମୋ ଜିନିଷଟି ନାହିଁ। ଆଉ ସେଇଟା ହେଉଛି ମୋ ଗୋଡ଼ର ପାଉଁଜି। ପୁରା 9 ବର୍ଷ ହେଲା ମୁଁ ରେଗୁଲାର ପିନ୍ଧୁଥିଲି ସେ ପାଉଁଜି। ଆପଣଙ୍କୁ ବିଶ୍ୱାସ ହେଇପାରୁନଥିବ, କିନ୍ତୁ ଏକଥା ସତ। ମୁଁ ସେ ପାଉଁଜିଟା ବହୁତ ଭଲ ଥିଲା। ମାନେ ପାଉଁଜିଟା ମୋର 9 ବର୍ଷ ହେଲା ମୁଁ ପିନ୍ଧୁଥିଲି, ରେଗୁଲାର ୟୁଜ୍ କରୁଥିଲି, କିନ୍ତୁ ଆଜି ହଜେଇଦେଲି। ବହୁତ ଖରାପ ଲାଗିଲା। ଆଜି ପର୍ଯ୍ୟନ୍ତ ମୋର କେବେ ଏମିତି ଜିନିଷ ହଜି ନଥିଲା। ଆଜି ବହୁତ ଖରାପ ଲାଗିଲା ଯେତେବେଳେ ଶୁଣିଲି। ଆଉ ମୋ ଭାଇ ଭଉଣୀମାନେ ତ ଯେତେବେଳେ ଶୁଣିଲେ, ମୋତେ ଥଟ୍ଟା କଲେ। କିଏ କହିଲା ଶିବରାତ୍ରିରେ ପୁଣ୍ୟ ଅର୍ଜନ କଲ, ଜିନିଷ ହଜିଲା, କିଏ କ'ଣ ସବୁ କହିଲା।
ତାପରେ ମୋ ଯା ମୋତେ ଫୋନ୍ କରିଥିଲେ ଯେ ଗୋଟେ ପାଉଁଜି ମିଳିଛି, ମାନେ ଆଉ ଜଣଙ୍କର ପାଉଁଜି ହଜିଯାଇଥିଲା, ତ ସେଥିପାଇଁ ଫୋନ୍ କଲେ। ତ ହଜବେଣ୍ଡ ଯାଇଛନ୍ତି ମୋର ଆଉ ଏକ ପାଉଁଜି ଧରିକି, କାଳେ ଆଣିବେ ପରା ଭାବୁଛି ମୁଁ, କିନ୍ତୁ ସବୁ ବେକାର।
କିନ୍ତୁ ଛାଡ଼ ସେ କଥା, ଆଉ ତ କହିଲେ ତ ଆଉ ଆସିବନି ଜିନିଷ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କେହି ବି କରୁନାହାନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।